ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକବୃନ୍ଦ। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ରଥରେ ବାମନଙ୍କୁ ଦର୍ଶନ କଲେ କାହିଁକି ପୁନର୍ଜନ୍ମ ହୁଏ ନାହିଁ ଏବଂ ରଥରେ ଜଗନ୍ନାଥଙ୍କୁ କାହିଁକି ବାମନ କୁହାଯାଏ? ଜଗନ୍ନାଥଙ୍କର 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ। ସେଥିମଧ୍ୟରୁ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ହେଉଛି ବିଶ୍ୱ ପ୍ରସିଦ୍ଧ ଏବଂ ଜଗନ୍ନାଥଙ୍କୁ 12 ମାସରେ ତାଙ୍କୁ 12 ପ୍ରକାର ନାମରେ ପୂଜା କରାଯାଏ। ତେଣୁ ଦୋଳେ ତୁ ଦୋଳଗୋବିନ୍ଦଂ, ଚାପେ ତୁ ମଧୁସୂଦନଂ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଦୋଳରେ ଦୋଳଗୋବିନ୍ଦ, ଚାପରେ ମଧୁସୂଦନ ଏବଂ ରଥରେ ଯଦି ଆମେ ବାମନଙ୍କର ଦର୍ଶନ କରିବା, ତାହେଲେ ଆମେ ପୁନର୍ଜନ୍ମ ଆଉ ନେବା ନାହିଁ ବୋଲି ଶାସ୍ତ୍ରରେ ଲେଖା ଅଛି। ତେଣୁ ରଥରେ ବାମନଙ୍କ ଦର୍ଶନ ହେଉଛି ମୁକ୍ତିପ୍ରଦ। ରଥରେ ବାମନଙ୍କୁ ଦର୍ଶନ କଲେ ମୁକ୍ତି ମିଳେ, ପୁନର୍ଜନ୍ମ ନ ମିଳେ ନାହିଁ। ଏବଂ ଜଗନ୍ନାଥଙ୍କୁ ରଥରେ ବସି ଯିବାବେଳେ ଯଦି ଆମେ ତାଙ୍କର ମୂର୍ତ୍ତିକୁ ଯଦି ଆମେ ଭଲ ଭାବରେ ନିରୀକ୍ଷଣ କରିବା, ତାହେଲେ ଆମେ ବୁଝିପାରିବା ରଥ ତ ଅଚଳ, ଜଗନ୍ନାଥ ତ ଅଚଳ ମହାମେରୁ ଏବଂ ତାଙ୍କର ପାଖକୁ ଆମେ ଯଦି ଯିବା, ତାଙ୍କର ବାହୁ ପାଖ ହେବା କି ନାହିଁ ଠିକ୍ ନାହିଁ। କିନ୍ତୁ ଠାକୁର ରଥରେ ଥିବାବେଳେ ଆମେ ଯଦି ଦୂରରୁ ନିରୀକ୍ଷଣ କରିବା, ତାହେଲେ ଆମେ ଜାଣିପାରିବା ସେ ଏତେ ଦୂରରୁ ଛୋଟ ବାମନ ଭଳି ଦେଖାଯାଆନ୍ତି। ଏତେ ଛୋଟ ଦେଖାଯିବା କାରଣରୁ ତାଙ୍କୁ ରଥରେ ଜଗନ୍ନାଥଙ୍କୁ ବାମନ ବୋଲି ମଧ୍ୟ କୁହାଯାଏ। ଆଉ ମଧ୍ୟ ଆମର ଆଉ ଗୋଟିଏ କଥା ଅଛି, ଜଗନ୍ନାଥଙ୍କର ନାମ ହେଉଛି, ଆଷାଢ଼ ମାସରେ ଜଗନ୍ନାଥଙ୍କର ନାମ ହେଉଛି ବାମନ। ଜଗନ୍ନାଥଙ୍କର 12 ମାସରେ 12ଟି ନାମ ରହିଛି। ଜ୍ୟେଷ୍ଠ ମାସରେ ତାଙ୍କୁ ତ୍ରିବିକ୍ରମ ରୂପରେ ପୂଜା କରାଯାଏ। ଆଷାଢ଼ରେ ତ ବାମନ, ଶ୍ରାବଣ ମାସରେ ଶ୍ରୀଧର, ଭାଦ୍ରବ ମାସରେ ତାଙ୍କୁ ହୃଷିକେଶ ରୂପରେ ପୂଜା କରାଯାଏ। ଆଶ୍ୱିନ ମାସରେ ପଦ୍ମନାଭ, କାର୍ତ୍ତିକ ମାସରେ ଦାମୋଦର ନାମରେ ତାଙ୍କୁ ମଧ୍ୟ ପୂଜା କରାଯାଏ। ହବିଷ୍ୟାଳିମାନେ ତାଙ୍କୁ କାର୍ତ୍ତିକ ମାସରେ ଦାମୋଦର ରୂପରେ ପୂଜା କରନ୍ତି। ମାର୍ଗଶିର ମାସରେ ଭଗବାନଙ୍କ ନାମ ହେଉଛି କେଶବ। ତାପରେ ପୌଷ ମାସରେ ସେ ହେଲେ ନାରାୟଣ। ମାଘ ମାସରେ ତାଙ୍କୁ ମଧ୍ୟ ମାଧବ ନାମରେ ପୂଜା କରାଯାଏ। ଆଉ ଫାଲ୍ଗୁନ ମାସରେ ସେ ହେଉଛନ୍ତି ଗୋବିନ୍ଦ ଏବଂ ଚୈତ୍ର ମାସରେ ହେଉଛନ୍ତି ବିଷ୍ଣୁ, ଯେଉଁଟାକି ହେଉଛି ତାଙ୍କର ପ୍ରକୃତ ନାମ। ଆମେ ରଥରେ କେବଳ ତାଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହେବ ବୋଲି କିଛି ଉକ୍ତି ନାହିଁ। ତେଣୁ ଆମ ମନରେ ଥିବା ଗର୍ବ, ଅହଙ୍କାର ଏସବୁକୁ ତ୍ୟାଗ କରିବାକୁ ପଡ଼ିବ। ତାପରେ ଯାଇ ରଥରେ ବାମନଙ୍କୁ ଦର୍ଶନ କଲେ ଆମକୁ ପୁନର୍ଜନ୍ମ ମିଳିବ। କେବଳ ଖାଲି ତାଙ୍କୁ ରଥରେ ଦେଖିଦେଲେ ତ ମୁକ୍ତି ମିଳିବ ନାହିଁ, ତା ସହିତ ଆମର ବିଶ୍ୱାସ ଆଉ ଶ୍ରଦ୍ଧା ମଧ୍ୟ ମିଶିବା ଦରକାର। ତାହେଲେ ଯାଇ ଆମେ ମୁକ୍ତି ପାଇପାରିବା। ଏ ବର୍ଷ ତ ରଥଯାତ୍ରାରେ ମୋତେ ସୁଯୋଗଟି ମିଳିଲା, ତେଣୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଏତେ ସୁନ୍ଦର ଭାବରେ ଦର୍ଶନ ମୋତେ ମିଳିଲା ଯେ ମୁଁ ଆଉ ମୋ ଜୀବନକୁ ଗୋଟେ ମାନେ ମୁଁ ମୁକ୍ତି ପାଇଗଲି ବୋଲି ଭାବିଲି। ଆଉ ମୋତେ ଏତେ ସୁନ୍ଦର ଦର୍ଶନ ମିଳିଲା, ଆଉ ମୋ ମନ ଏତେ ଖୁସି ହେଲା, ଆଉ ଏତେ ଗହଳି ଭିତରେ ମୋତେ ଦର୍ଶନଟି ମିଳିଲା ଯେ ମୋ ମନ ଏତେ ଖୁସି ଆଉ କହିବାର ନାହିଁ। କୌଣସି ବର୍ଷ ମୁଁ ପ୍ରାୟ ରଥଯାତ୍ରାକୁ ଯାଇପାରେନି, ଏଇ ବର୍ଷ କିନ୍ତୁ ଯିବି ବୋଲି ଭାବିଲି ଆଉ ଗଲି ମଧ୍ୟ, ଆଉ ବହୁତ ସୁନ୍ଦର ଦର୍ଶନ ମଧ୍ୟ ମୁଁ ପାଇଲି। ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ରହୁଛି।